ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ମାଲିକ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଆପଣମାନେ ଦେଖିପାରୁଛନ୍ତି ଯେ ଆମେ ଲଗାଉଛୁ ଏଠି ଗଛ। କିଛି ବି ପ୍ଲାନ୍ ନାହିଁ, କିଛି ବି ଆଇଡ଼ିଆ ନଥିଲା। କ'ଣ ପାଇଁ ଗଛ ଲାଗୁଛି ଆପଣମାନେ ଭାବୁଛନ୍ତି? କାହିଁକିନା ବହୁତ ଦିନ ହେଲାଣି ଆଣ୍ଟିଙ୍କର ଯେଉଁ ଛୋଟ ବଗିଚାଟା ଅଛି, ସେ ଗଛ ସବୁ ନଷ୍ଟ ହେଇଯାଇଥିଲା ଆଉ ନୂଆ ନୂଆ ଗଛ ସବୁ ଆସିକି ଥୁଆ ହେଇଥିଲା, କିଛି ବି ଲଗେଇ ହେଇନଥିଲା। ତ ସେଥିପାଇଁ ଆଣ୍ଟି କହିଥିଲେ ଯେ ଆମେ ଲଗେଇବା ଆଜି ଗଛ, ଯେହେତୁ ଛୁଟି ଦିନ, କେହି କୁଆଡ଼େ ଯାଉନାହାନ୍ତି, ତ ଆମେ ସମସ୍ତେ ଲଗେଇବା ଆଜି ଗଛ। ସକାଳୁ ସକାଳୁ ଆମେ ସମସ୍ତେ ଲଗେଇଥିଲୁ ଗଛ। ଦେଖନ୍ତୁ ଆମର ଫାଇନାଲ୍ ରେଜଲ୍ଟଟା କ'ଣ ଥିଲା। କେତେ ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ସୁନ୍ଦର ଗଛ ଆମେ ଲଗେଇଛୁ ଆଉ କେତେ ସୁନ୍ଦର ସୁନ୍ଦର ଗଛ ବି ଥିଲା। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଠି ଆମେ ସବୁ ଗଛ ଛୋଟ ଛୋଟ ଜାଗାରେ ହିଁ ଆମେ ଆଡ଼ଜଷ୍ଟ କରିକି ସବୁ ଗଛ ଲଗେଇଥିଲୁ। ବହୁତ ବଢ଼ିଆ ଲାଗେ ଗଛ ସବୁ ଦେଖିଲାକୁ, ବହୁତ ଭଲ ଭଲ ଗଛ ବି ସବୁ ଥିଲା। ତାପରେ ଏଇଠି ମୁଁ ଗାଧେଇ ପାଧେଇ ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା, ବହୁତ ବେଳୁ କାମ ହେଉଥିଲା। ତ ଏଇଠି ଥିଲା ଗରମ ଭାତ, ମାଛ ଘାଣ୍ଟ।
A few moments.
ଦେନ୍ ଆମେ ସନ୍ଧ୍ୟାବେଳେ ଟିକେ ପ୍ଲାନ୍ କରିଥିଲୁ, ଆମେ ଟିକେ ପିଇବା ମଟର ସୁପ୍, ତାପରେ ପିଜା ବନେଇକି ଖାଇବା। ତ ସେଇଥିପାଇଁ ଆମେ ସମସ୍ତେ ଏଇଠି କାମରେ ଲାଗି ପଡ଼ିଥିଲୁ। ଏଇଠି ମୁଁ ଟିକେ କାଟୁଛି କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ପିଜା ଡୋଟା କରିକି ଏଇଠି ବନେଇକି ରଖିଦେଇଥିଲେ ଦିଦି ଆଗରୁ। ଭେଜ୍ ଆଉ ନନଭେଜ୍ ହେବାର ବି ଅଛି। ତ ଭେଜ୍ଟା ହିଁ ଆମେ ଆଗ ଟ୍ରାଏ କଲୁ, କେମିତି ହେବ କ'ଣ ନ ହେବ। ଆଗ ଫାଷ୍ଟ ଟ୍ରାଏ କରିସାରିଲା ପରେ ହିଁ ଯାହା ହେବ। ତାପରେ ଏଇଟା ଟ୍ରାଏ କରିବା ପାଇଁ ରଖା ହେଇଗଲା। ତାପରେ ଏଇଠି ମଟର ସୁପ୍ ବନେଇବା ପାଇଁକା ମୁଁ ବସି ପଡ଼ିଲି, କାହିଁକିନା ସତରେ ବହୁତ ବଢ଼ିଆ ଲାଗେ ମଟର ସୁପ୍ ମୋତେ ପିଇବା ପାଇଁ। ତ ମୁଁ ଆଗ ହିଁ ବସି ପଡ଼ିଥିଲି, ମୁଁ କହିଲି ମୁଁ ହିଁ ବନେଇବି। ସମସ୍ତଙ୍କୁ ମୁଁ ବନେଇକି ଦେଇଦେଲି। ସତରେ ମଟର ସୁପ୍ ବହୁତ ବଢ଼ିଆ ହେଇଥିଲା। ମଟର ସୁପ୍ ମସ୍ତରେ ପିଇ ସାରିଲା ପରେ ଆମେ ଏଇଠି ପିଜା ବନିଆ ହେଇଯାଇଥିଲା। ସତରେ ପିଜାଟା ହିଁ ବହୁତ ଟେଷ୍ଟି ହେଇଥିଲା। ଘରେ ଏମିତି ବନିଆ ହେବ ବୋଲି ମୁଁ ଭାବିନଥିଲି। ତ ବହୁତ ବଢ଼ିଆ ଲାଗିଥିଲା। Thanks for watching, bye.